ଦର୍ଶକ ବନ୍ଧୁ, ହୋଲିରେ ହୋଲି ଏ କାର୍ଯ୍ୟକ୍ରମ ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖୁଛନ୍ତି। ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ ଗୀତ, ତା ସହିତ ନୃତ୍ୟ, ତା ସହିତ ବିଭିନ୍ନ ପ୍ରକାରର ବ୍ୟଙ୍ଗ ସଙ୍ଗୀତ ଏବଂ ବ୍ୟଙ୍ଗ କାର୍ଯ୍ୟକ୍ରମ। ଆପଣମାନେ ଘରେ ରୁହନ୍ତୁ, ହୋଲିକୁ ମନ ଭରି ଉପଭୋଗ କରନ୍ତୁ, ନିଜ ପରିବାର ସହିତ ହୋଲି ଖେଳନ୍ତୁ ଏବଂ ଏ ରଙ୍ଗର ପର୍ବରେ ନିଜର ଜୀବନକୁ ବି ରଙ୍ଗୀନ କରନ୍ତୁ। ଆମ ସହିତ ସାମିଲ ହୋଇଛନ୍ତି ନୂଆ ଅତିଥି, ତାଙ୍କୁ ସ୍ୱାଗତ କରିବା। ଜୟଶ୍ରୀ ଧଳ ଆମ ସହିତ ଅଛନ୍ତି, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ, ଏବଂ ମୋନାଲି ମଧୁସ୍ମିତା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ଆପଣଙ୍କୁ ଉଭୟଙ୍କୁ ଅନେକ ଅନେକ ସ୍ୱାଗତ ନନ୍ଦିଘୋଷ ଟିଭିର ଏ ହୋଲି କାର୍ଯ୍ୟକ୍ରମରେ। ମ୍ୟାଡ଼ାମ୍, ଆରମ୍ଭ କରିବା କାର୍ଯ୍ୟକ୍ରମ ହୋଲି ସମ୍ପର୍କରେ କିଛି କଥା ଏବଂ ଗୋଟେ ଚମତ୍କାର ଗୀତ ସହିତ।
ସମସ୍ତଙ୍କୁ ହୋଲି ଅବସରରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ପର୍ବ ନିଶ୍ଚିତ ଭାବରେ ଆମେ ମନାଉଛୁ, କିନ୍ତୁ ଯେମିତି ଆପଣମାନଙ୍କର ସମସ୍ତଙ୍କର ଯାହା ଅଛି ଗାଇଡ଼ଲାଇନ୍ ଯେ ଆମେ ଘରେ ମନେଇବା, ପରିବାର ସହିତ ମନେଇବା ଏବଂ ହୋଲିର ଏଇ ଯେଉଁ ଆମର କରୋନାର ଗାଇଡ଼ଲାଇନ୍କୁ ନିଶ୍ଚିତ ଭାବରେ ମାନିବା। ଆଉ ଜାଣିଥିବେ ଯେ କରୋନା ମହାମାରୀ କେତେ ଜଣଙ୍କ ଜୀବନ ନେଇଛି, ତେଣୁକରି ତାକୁ କେବେ ସାମାନ୍ୟ ଭାବିବାନି। ଜୀବନ ମୂଲ୍ୟବାନ, କରୋନାକୁ ସାବଧାନ। ନିଶ୍ଚିତ ଭାବରେ ହୋଲି ଯଦିଓ ମନେଇବା, କିନ୍ତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍,
କଟକଣାରେ।
ନିହାତି।
କଟକଣାରେ ମନେଇବା।
ଓକେ।
ତ ଏଇ ହିସାବରେ ମୁଁ ପ୍ରଥମେ ଆକ୍ଚୁଆଲି ମନେ ପକେଇବି ମୋର ସ୍ମୃତି ଅନୁଭୂତି ଗାଁକୁ, ଯେଉଁମାନେ କି ଦେଖିବେ ଆମେ ଯେତେବେଳେ ଅନେକ ସମୟରେ ଛୁଟି ଆସେ, ପର୍ବ ଆସେ, ଆମେ ସମସ୍ତେ ଯିଏ ବି ସହରରେ ଥାଆନ୍ତି ସମସ୍ତେ ଗାଁକୁ ଯାଆନ୍ତି, ଆପଣମାନେ ବି ଜାଣିଥିବେ। ତ ସେଇ ହିସାବରେ ମୁଁ ନିଶ୍ଚିତ ଭାବରେ ଗାଁକୁ ମନେଇବି। ଆଉ ଗୋଟେ ସବୁଠୁ ବଡ଼ କଥା ଯେ ଯଦିଓ ସହରରେ ସମସ୍ତେ ମାନୁଛନ୍ତି, କିନ୍ତୁ ଆପଣ ଜାଣିଥିବେ ଯେ ହୋଲି ଦୋଳ ପର୍ବ ଆମର ଗୋଟିଏ ପ୍ରମୁଖ ପର୍ବ, ଭାଇଚାରାର ପର୍ବ। ଆପଣ ଦେଖିଥିବେ କେମିତି ଦୋଳରେ ଠାକୁର ଯାଆନ୍ତି ଏବଂ ରାଧାକୃଷ୍ଣଙ୍କୁ ଲୋକମାନେ ପୂଜା କରନ୍ତି ଭକ୍ତିରେ।
ଆଜ୍ଞା,
ତ ସେଇ ହିସାବରେ ଆମେ ଟିକେ ମୋର ଗୋଟେ ସେଇ ଗୀତ ଯିବା।
ଗାଁ ଗୀତ ଯୋଉଟା ଥିଲା ସେଇଟା।
ମନେ ପଡ଼େ ଆଜି ମୋରି ଗାଁ, ଡାକୁଛି ମତେ ସେ ଆ ଫେରିଆ। ଗାଁ ଛାଡ଼ି ବହୁ ଦୂରେ ମନ ମୋର ତାକୁ ଝୁରେ, କାହିଁ ଗଲା କୁହ ମତେ। ଝାଟି ମାଟି ମୋର ସେଇ ଘର, ଝାଟି ମାଟି ମୋର ସେଇ ଘର। ବରଷା ଆସିଲେ ମୋ ଗାଁ ମାଟିରେ କାଗଜ ଡଙ୍ଗା ମୁଁ ଭସାଇ ଦିଏ ରେ। ଭଲ ଲାଗେ ମୋତେ ଭିଜିବାକୁ ସତେ, ପିଲାଦିନ ଖୁସି ଦବରେ କିଏ। ଫଗୁଣର ସାତ ରଙ୍ଗ, ଦୋଳ ଜାତ ପାନ ଭାଙ୍ଗ, ସବୁ ଲାଗେ ମନ ଛୁଆଁ। ମତେ ଭଲ ଲାଗେ ମୋରି ଗାଁ, ବେଶୀ ମିଠା ଲାଗେ ତାରି ନାଁ। ମତେ ଭଲ ଲାଗେ ମୋରି ଗାଁ।
ନିହାତି ଗାଁର ସେ ସ୍ମୃତି ସମସ୍ତଙ୍କ ମନରେ ତାଜା ହେଇକି ଥାଏ। ବିଶେଷ କରି ପର୍ବପର୍ବାଣୀ ଆସିଲେ ଅବିନାଶ ସମସ୍ତେ ତ ଗାଁକୁ ନିହାତି ମିସ୍ କରନ୍ତି ଏବଂ ଆପଣଙ୍କର ଏଇ ହୋଲି ପର୍ବ ଫିକା ନ ପଡ଼ୁ, ସେଇଥିପାଇଁ ନନ୍ଦିଘୋଷ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ହୋଲିରେ ହୋଲି। ମ୍ୟାଡ଼ାମ, ଆପଣଙ୍କର ହୋଲିକୁ ନେଇକି ଅଭିଜ୍ଞତା କେମିତି? ଯଦିଓ ଆମେ ଗତ 2 ବର୍ଷ ଧରି ଦେଖୁଛୁ ଟିକେ ହୋଲି ରଙ୍ଗ ଫିକା ପଡ଼ିଛି, କିନ୍ତୁ ଆପଣଙ୍କ ମତରେ ହୋଲିକୁ କେମିତି ପାଳନ କରିବା କଥା ଏବଂ ଆପଣ ବିଶେଷ କରି କେମିତି ହୋଲି ପାଳନ କରନ୍ତି?
ମୁଁ ତ ହୋଲି ଖେଳିବାକୁ ବହୁତ ହି ଭଲ ପାଏ।
ଆଜ୍ଞା।
ତ ଯେତେବେଳେ ବି ଖେଳେ ହର୍ବାଲ୍ ହୋଲିରେ ଖେଳିବା ଦରକାର, ସମସ୍ତଙ୍କୁ ବି ସେଇ କଥାଟା କହିବି। ଆଉ ଏ ଯେଉଁ କେମିକାଲ କଲର୍ସ ୟୁଜ୍ ମୁଁ ବେଶୀ କରେ ନା। ଆଉ ଯେଉଁମାନେ ବି ଖେଳନ୍ତି ସମସ୍ତଙ୍କୁ ସେଇ କଥା ହିଁ କୁହେ କି ହର୍ବାଲ୍ ହୋଲି ଖେଳନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏଇଥରକ ହୋଲିଟା ଟିକେ ଦୁଃଖ ଲାଗିଲା ଯେହେତୁ କରୋନା ପାଇଁ ଏସବୁ ବନ୍ଦ ହେଇଯାଇଛି, ବଟ୍ ଘରେ ମୁଁ ଠାକୁରଙ୍କୁ ପୂଜା କଲି, ମାମା ପାପାଙ୍କୁ ଲଗେଇଲି, ଏମିତି।
ଓକେ, ଗୀତ ନିହାତି ଗୀତ ଗୋଟେ ଶୁଣିବୁ, ତାପରେ ବହୁତ ଆଲୋଚନା କରିବା, କିନ୍ତୁ ଯେହେତୁ ଆରମ୍ଭ କରୁଛୁ କାର୍ଯ୍ୟକ୍ରମ, ସୁନ୍ଦର ଗୀତ ଗୋଟେ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବୁ।
ଗୀତ ଗୋଟେ ଯଦି ଶୁଣିପାରିବା।
ନିହାତି। ओ कान्हा अब तो मुरली की मधुर सुना दो तान, ओ कान्हा अब तो मुरली की मधुर सुना दो तान, मैं हूँ तेरी प्रेम दीवानी, मुझको मधुर सुना दो तान, ओ कान्हा अब तो मुरली की मधुर सुना दो तान। Thank you.
ଖୁବ୍ ଚମତ୍କାର, ଅତି ସୁନ୍ଦର।
ନିହାତି ବହୁତ ସୁନ୍ଦର ଥିଲା। ଆଉ ଯେତେବେଳେ ହୋଲି କଥା ଆମେ କହୁଛୁ, ଆଲୋଚନା କରିବା ହୋଲିକୁ ନେଇକି, ଜୟଶ୍ରୀ ମ୍ୟାଡ଼ାମ, ହୋଲି ସମସ୍ତଙ୍କ ପାଇଁ ହୋଲି ବହୁତ ଖାସ୍, ଆଉ ହୋଲିକୁ ନେଇକି ଅନେକ ଗୁଡ଼ିଏ ସ୍ମୃତି ବି ଥାଏ। ଛୋଟବେଳେ ଆପଣ କେମିତି ଖେଳୁଥିଲେ ହୋଲି, କେମିତି ପାଳୁଥିଲେ, କେତେ ବଦମାସ ହେଉଥିଲେ?
ଆକ୍ଚୁଆଲି ଯେତେବେଳେ ହୋଲି ଆସେ, ଆପଣମାନେ ଜାଣିଥିବେ, ସେଟା ସମସ୍ତେ ବି ଏବେ ଛୋଟବେଳ କଥା ମନେ ପକେଇଲେ ମନେ ପଡ଼ିବ। ହୋଲି ଆସିବ ତା ପୂର୍ବ ଦିନ ନିଦ ହୁଏନି ଯେ କେମିତି ହୋଲି ହେବ, ରଙ୍ଗ କେମିତି ମାନେ ଗୋଳା ହେବ, ବାକି କେଉଁଠି ଆମେ ଯାଇକି ଖେଳିବୁ, ଛୋଟବେଳର କଥା। ତ ରାତି ରାତି ସବୁବେଳେ ମୋ ଭାଇର ମୋର ବାପା ରଙ୍ଗ ଆଣିକି ଦିଅନ୍ତି ଏବଂ ରଙ୍ଗ କେମିତି ହେବ, ମୋ ଭାଇ ଟିକେ ଦୁଷ୍ଟ ଥିଲେ ଏବଂ ତାକୁ ବେଲୁନରେ ଭର୍ତ୍ତି କରି ରଙ୍ଗକୁ ନା, ମୁଁ ଏତେ ହୁଏନି, ମୁଁ ତାଙ୍କ ପଛରେ ଯାଏ, ବଟ୍ ରଙ୍ଗ ଖେଳେ, ମୁଁ ଦେଖିବାକୁ ଭଲ ପାଏ ଯେ କେମିତି ରଙ୍ଗ।
ଆପଣ ଦୁଷ୍ଟ ଥିଲେ ନା ନାଇଁ?
ଆଉ ଯେତେବେଳେ ବହୁତ ଲୁଚି ଲୁଚି ପ୍ରଥମେ କିଏ ଯଦି ରଙ୍ଗ ବୋଳିବ, ମୁଁ ଫାଷ୍ଟ ଦୌଡ଼େ ଯେ ମୁଁ ଚାହେଁ ଯେ ରଙ୍ଗ କେହି ନ ବୋଳନ୍ତୁ। କିନ୍ତୁ ଖେଳିବାକୁ ଭଲ ପାଏ, ବଟ୍ ଚାହେଁ ଯେ ନାଇଁ, ପ୍ରଥମେ ମୁହଁଟା ଟିକେ ଖରାପ ହେଇଯିବ, ରଙ୍ଗ କେହି ନ ବୋଳନ୍ତୁ। ତାପରେ ଯେତେବେଳେ ଟାଇମ୍ ଥାଏ 12:30 12ଟା ଭିତରେ ବନ୍ଦ କରାଯାଏ, ତ ସେଇ ଭିତରେ ଯେତେବେଳେ 11ଟାରୁ ମୁଁ ତାପରେ ଚେଷ୍ଟା କରିବି ଯେ ମୋତେ କିଏ ରଙ୍ଗ ବୋଳୁ। ଯଦି ବି କେହି ନ ବୋଳୁଥିବ, ମୁଁ ଟିକେ ଟିକେ ରଙ୍ଗ ନିଜେ ନିଜେ ହେଇକି ଟିକେ ମିରର ବି ଦେଖିଦିଏ ଦୌଡ଼ିକି ଆସିକି ଯେ ମୋର ଏତିକି ରଙ୍ଗ ହେଇଛି। ତାପରେ ଏମିତି ହେଇକି ମୁଁ ନିଜେ ନିଜେ ରଙ୍ଗ ବୋଳି ହେଇଯାଏ। ତାପରେ ମୁଁ ମୋଠୁ ଯିଏ ଛୋଟ ତାକୁ ବୋଳିବା ପାଇଁ ଚେଷ୍ଟା କରେ, ଆଉ ବିଶେଷ କରି ବାପା ମାଆଙ୍କୁ ଅଳ୍ପ ଅଳ୍ପ ବୋଲେ, ସେମିତି କରେ। କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଅଲଗା ହେଇଯାଇଛି। ତାକୁ ଆମେ ଯଦିଓ ଆମେ ପିଲାମାନଙ୍କୁ ଶିଖଉଛୁ ଯେ ହର୍ବାଲ ହୋଲି ଖେଳ, ରଙ୍ଗକୁ ଏମିତି ଖେଳନି। ତ ପିଲାବେଳର ସ୍ମୃତି ଏମିତି ଥାଏ, ମିଠା ଖାଉ, ଦେନ୍ ଭୋଜି ବି ଗୋଟେ ହୁଏ, ଫ୍ୟାମିଲି ଗେଟ୍ ଟୁଗେଦର ହୁଏ, ଏସବୁ ଚାଲେ। ଏସବୁ କଥା ଏବେ ବି ମନେ ପଡ଼େ। ଆଉ ବିଶେଷ କରି ପୁଣି ଇଭିନିଂରେ ବି ଆହୁରି କାର୍ଯ୍ୟକ୍ରମ ଥାଏ, ମନ୍ଦିରକୁ ଯିବାକୁ ହୁଏ, ସେଟା ବି ଗୋଟେ ଥାଏ। ତ ସେ ସ୍ମୃତି ବହୁତ ନିଆରା ହିଁ ଥାଏ।
ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି ବହୁତ କଥା ଯେ ହୋଲିର ଯୋଉ ସ୍ମୃତି। ଜୟଶ୍ରୀ ମ୍ୟାଡ଼ାମ, ଗୋଟେ ହୋଲି ଗୀତ ହଉ।
ନିଶ୍ଚିନ୍ତ ଭାବରେ। ମୋର ଗୋଟେ ଗୀତ ଥିଲା, ଏ ପ୍ରେମ ରଙ୍ଗ ପସରା ନେଇ ଆସିଛି ଆଜି ହୋଲି, ଆ ଭିଜିବା ସେଇ ରଙ୍ଗରେ ଦେଖିଛି କିଏ କାଲି।
ବିଲକୁଲ ବିଲକୁଲ।
ଯେମିତିକି ଦେଖନ୍ତୁ, ଆମେ ଆକ୍ଚୁଆଲି ଯେତେବେଳେ କରୋନା ନଥିଲେ, ଆମେ ମୋର ଷ୍ଟେଜ୍ରେ ମୁଁ କହୁଛି ଯେ ଆମେ ଗୋଟେ ହୋଲି ସେଲିବ୍ରେସନ୍ କରୁ, ଯେଉଁଟାକି ଅର୍ଗାନାଇଜ୍ ମୁଁ କରେ, ମୋ ସାଙ୍ଗସାଥିମାନେ କରନ୍ତୁ, ଆଉ ବହୁତ ହି ବଢ଼ିଆ କି ହୋଲି କରୁ ଫରେଷ୍ଟ ପାର୍କରେ। ଲାଷ୍ଟ ଇୟର୍ କରୋନା ଥିଲା ମଧ୍ୟ ଆମେ ତାକୁ ପେଟାଲ ହୋଲି ଖେଳିଥିଲୁ, ମାନେ ଗୋଲାପ ଫୁଲରେ, ଗୋଲାପ ପାଖୁଡ଼ାରେ ଏବଂ କମ୍ପ୍ଲିଟଲି ହଳଦୀ ଆଉ ଚନ୍ଦନରେ ଖେଳିଥିଲୁ। ସେଇଟା ମଧ୍ୟ ଆପଣମାନଙ୍କ ଟିଭିରୁ ଲାଇଭ୍ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ବର୍ତ୍ତମାନ ସେ ସମୟ ନୁହେଁ, କିନ୍ତୁ ଆମେ ଘରେ ମନେଇବା। ତ ସେଇ ହିସାବରେ ମୁଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ହୋଲିର ଗୀତ। ଏ ପ୍ରେମ ରଙ୍ଗ, ଏ ପ୍ରେମ ରଙ୍ଗ ପସରା ନେଇ, ଏ ପ୍ରେମ ରଙ୍ଗ ପସରା ନେଇ ଆସିଛି ଆଜି ହୋଲି, ଆରେ ଆ ଭିଜିବା ହୋଲି ହେ, ଆରେ ଆ ଭିଜିବା ସେଇ ରଙ୍ଗରେ ଦେଖିଛି କିଏ କାଲି, ଆରେ ଫଗୁଣ ଦେଲା ସାତର ରଙ୍ଗ ଦିଶେ ନାଲି ନାଲି, ଆରେ ଆ ଭିଜିବା ସେଇ ରଙ୍ଗରେ ଦେଖିଛି କିଏ କାଲି, ଆରେ ଫଗୁଣ ଦେଲା ସାତର ରଙ୍ଗ ଦିଶେ ନାଲି ନାଲି। ଏ ପ୍ରେମ ରଙ୍ଗ ଇଶାରାରେ ଫୁଲ ଫଗୁଣ ରଙ୍ଗ ଦେଲା ବୋଳି, ଆରେ ରଙ୍ଗ ଦେଲା ବୋଳି, ଭିଜେଇ ଦେ ପ୍ରେମ ରଙ୍ଗରେ ମାର ପିଚିକାରି, ଆରେ ମାର ପିଚିକାରି, ଇଶାରାରେ ଫୁଲ ଫଗୁଣ ରଙ୍ଗ ଦେଲା ବୋଳି, ଆରେ ଭିଜେଇ ଦେ ସେଇ ରଙ୍ଗରେ ମାର ପିଚିକାରି, ଆରେ ସଜେଇ ଦେ, ଆରେ ସଜେଇ ଦେ ସେଇ ରଙ୍ଗରେ, ଆରେ ସଜେଇ ଦେ ସେଇ ରଙ୍ଗରେ, हो रंग बरसे, हो रंग बरसे भीगे चुनर वाली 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 रंग बरसे, अरे गोरा देहे माखिले रंग दिशिब नाली नाली, अरे गोरा देहे माखिले रंग दिशिब नाली नाली, होली है, अरे आ ଭିଜିବା, ଆରେ ଆ ଭିଜିବା ସେଇ ରଙ୍ଗରେ ଦେଖିଛି କିଏ କାଲି, ଫଗୁଣ ଦେଲା ସାତର ରଙ୍ଗ ଦିଶେ ନାଲି ନାଲି, ଆରେ ଆ ଯିବା ସେଇ ରଙ୍ଗରେ ଦେଖିଛି କିଏ କାଲି। ଆରେ ଫଗୁଣ ଦେଲା ସାତର ରଙ୍ଗ ଦିଶେ ନାଲି ନାଲି, ହୋଲି ହେ।
ବହୁତ ସୁନ୍ଦର ଥିଲା ହୋଲି ହେ। ଆଉ ସେଇ ହୋଲିରେ ପର୍ବକୁ ନେଇକି ମଧ୍ୟ ଆମେ ନନ୍ଦିଘୋଷ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛୁ, କାରଣ ଆପଣମାନେ ଘରେ ରହିକି ହୋଲି ସେଲିବ୍ରେଟ୍ କରନ୍ତୁ, ସମସ୍ତଙ୍କ ତରଫରୁ ଅପିଲ ରହୁଛି, କାରଣ କରୋନାର ସମୟ ଆମକୁ କଟକଣା ଦେଇକି ଯିବାକୁ ପଡ଼ିବ।
ଯେ ହୋଲିର ରଙ୍ଗ ବା ଏଇ ଯେଉଁ ରଙ୍ଗ ଥରେ ଦେହରେ ଲାଗିଲେ ଛାଡ଼େନି, ତ ସମ୍ଭବତଃ ଏଇ ଯେଉଁ ପ୍ରେମର ପରିଭାଷା ଅନେକ ସମୟରେ ଆପଣ କିଭଳି ତାକୁ ଦେଖନ୍ତି ଠିକ୍ ଏଇ ସମୟରେ?
ଏଇଟା ତ ପ୍ରେମର ପର୍ବ, ଭଲ ପାଇବାର ପର୍ବ। ଏଇ ଟାଇମ୍ରେ ବହୁତ ଖୁସି ଲାଗେ, ଯେହେତୁ ଏଇଟା ରାଧାକୃଷ୍ଣ ବହୁତ ଭଲ ପାଉଥିଲେ ହୋଲି ଖେଳିବା ପାଇଁ। ତ ଏଇ ଟାଇମ୍ରେ ମୋତେ ବହୁତ ହି ଭଲ ଲାଗେ। ଆଉ ଏଇ ଟାଇମ୍ରେ ଆମର ପ୍ରୋଗ୍ରାମ୍ ବି ଥାଏ, ହୋଲିର ପ୍ରୋଗ୍ରାମ୍, ତ ସେଇ ପ୍ରୋଗ୍ରାମ୍ରେ ଆମେ ବହୁତ ଏନ୍ଜୟ କରୁ। ଅଲଗା ପ୍ରୋଗ୍ରାମ୍ ଦେଖି ଜଗି ରଖିକି କରୁ, ବଟ୍ ହୋଲିରେ ଆଉ କିଛି
ମନ ଭରି ସମସ୍ତେ ଉପଭୋଗ କରନ୍ତି। ଗୋଟେ ଗୀତ ଯଦି ସେଇ ଉପରେ ଆମେ ଶୁଣିପାରିବା।
ହଁ, ସିଓର। ଏବେ ରିସେଣ୍ଟଲି ହୋଲି ପାଇଁ ରିଲିଜ୍ ହେଇଛି ଗୋଟେ ଡୁଏଟ୍ଟେ ମୋର, ତ ସେଇ ଗୀତ ଗୋଟେ ଗାଇକି ଶୁଣେଇ ଦେଉଛି। ହାୟ ରେ ହାୟ ରେ ହାୟ ରେ ମୋର ଦିଲ ବାଲି, ତୋ ଦେହରେ ଲଗେଇ ଦେବି ରଙ୍ଗ ନାଲି। ହାୟ ରେ ହାୟ ରେ ହାୟ ରେ ମୋ ଦିଲ ବାଲି, ମୋ ଦେହରେ ରଙ୍ଗେଇ ଦେ ତୁ ରଙ୍ଗ ନାଲି। ବୁଲି ବୁଲି ଚାହୁଁଥିବୁ, ଝୁଲି ଝୁଲି ଚାଲୁଥିବୁ, ନାଲି ନାଲି ଦିଶୁଥିବୁ, ନାଲି ନାଲି ହସୁଥିବୁ, ନାଲି ନାଲି ଆଜି ହୋଲି। ହୋଲି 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 ରେ ହୋଲି, ହୋଲି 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 ରେ ହୋଲି, ହୋଲି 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 ରେ ହୋଲି, ହୋଲି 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 ହୋଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା।
Thank you.
ହୋଲି ଯେତେବେଳେ ଖେଳୁଥିଲେ ଛୋଟବେଳେ ମ୍ୟାଡ଼ାମ, ବହୁତ ବଦମାସ ହଉଥିଲେ, ପୁରା ଧୁମ୍ ମଚଉଥିଲେ ହୋଲିରେ ନା ନାଇଁ ଯେମିତି ନର୍ମାଲି ଟିକେ ଏବେ ବି ସାଏ ଅଛନ୍ତି, ଶାନ୍ତଶିଷ୍ଟ ସେମିତି ହୋଲି ଖେଳୁଥିଲେ, ବାକି ମାନେ ଆପଣଙ୍କ ଉପରେ ରଙ୍ଗ ଲଗାଉଥିଲେ?
ହଁ, ବାକି ମାନେ ମୋ ଦେହରେ ବେଶୀ ରଙ୍ଗ ଲଗେଇ ଦିଅନ୍ତି ଆଉ ମୁଁ ଦୌଡ଼େ, ସେଥିପାଇଁ ଘରେ କବାଟ ଦେଇଦିଏ। ବଟ୍ ମୁଁ ଯେତେବେଳେ ଦେଖେ ମୋଠୁ ଯେଉଁମାନେ ସାନ ଅଛନ୍ତି, ମୁଁ ସେମାନଙ୍କୁ ଆଟାକ୍ କରେ, ସେମାନଙ୍କୁ ବେଶୀ ରଙ୍ଗ ଲଗେଇଦିଏ। ଆଉ ଫ୍ୟାମିଲି ସାଙ୍ଗରେ ମୋତେ ଟିକେ ଖେଳିବାକୁ ବେଶୀ ଭଲ ଲାଗେ, ବେଶୀ ବାହାରକୁ ଯାଏନି ଆଣ୍ଡ ଦେଖିକି ରଙ୍ଗ ଲଗାଏ, ବେଶୀ ଲଗାଏନି।
କିନ୍ତୁ ଯେତେବେଳେ ଛୋଟବେଳକୁ ମନେ ପକାନ୍ତି, ସେତେବେଳେ ହୋଲି ମଜା ଲାଗୁଥିଲା ନା ଏବେ ବଡ଼ ହେଲା ପରେ ହୋଲି ସେତିକି ମଜା ଲାଗିବା ସେଲିବ୍ରେଟ୍ କରନ୍ତି?
କହିବାକୁ ଗଲେ ମୋତେ ଛୋଟବେଳେ ହିଁ ବହୁତ ଭଲ ଲାଗୁଥିଲା।
ଓକେ, ଅବିନାଶ ଛୋଟବେଳେ କେତେ ହୋଲି ଖେଳିଥିଲା?
ନିଶ୍ଚିତ ଭାବରେ ଯେଉଁ କଥା ଜୟଶ୍ରୀ ମ୍ୟାଡ଼ାମ କହିଲେ ମୁଁ ହସିଲି ସେଇଥିପାଇଁ, ଯେଉଁମାନେ ବର୍ତ୍ତମାନ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ଯେଉଁମାନେ ପିସିଆରରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ଏଇ କଥାଟି ନିଶ୍ଚିତ ଭାବରେ ମନେ ରଖିଥିବେ, ଇନକ୍ଲୁଡ଼ିଂ ଶରତ ଭାଇ, ଯେ କୋଉଠି ନା କୋଉଠି ଛୋଟବେଳେ ସେଇ ଯେଉଁ ରାତି ଅନିଦ୍ରା ହେବା, ସକାଳେ ରଙ୍ଗ ଲଗେଇବା, ସମସ୍ତଙ୍କ ସହିତ ମସ୍ତି କରିବା, ମସ୍ତି ପୁରା।
ମତେ ଲାଗୁଛି ଅବିନାଶ ଛୋଟବେଳେ ବହୁତ ଉତ୍ସାହିତ ଥିବେ ହୋଲି ଖେଳିବା ପାଇଁ।
ନିଶ୍ଚିତ ଭାବରେ। ଜୟଶ୍ରୀ ମ୍ୟାଡ଼ାମ, ଗୋଟେ ବଡ଼ ବଡ଼ କଥା ହେଲା ଏଇ ଯେଉଁ ହୋଲି ଗୋଟେ ଏଭଳି ପର୍ବ, ଯେତେ ପର୍ବ ଅଛି ଗୋଟିଏ ଆପଣ ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବରେ ଆପଣ ଦେଖିବେ ଆପଣ ପୁରା ମଜି ଯାଆନ୍ତି କମ୍ପ୍ଲିଟଲି ସମସ୍ତେ। ଏଥିରେ ପୁରା, ଏଥିରେ ଟିକିଏ ରଙ୍ଗ ଲଗେଇବାର ନାହିଁ, ପୁରା ରଙ୍ଗ ମୁହଁରେ ଲଗାଯାଏ, ଯିଏ ଯେତେ ଲଗେଇ ପାରେ, ବିଲକୁଲ।
ପୁରା ମାଙ୍କଡ଼ କରିବାର ଅଛି।
ଏଇ ଯେଉଁ ଭାବନାଟି ଆପଣଙ୍କୁ, ଆପଣ କାହିଁକି ଭାବନ୍ତି ଏଇ ଭାବନାଟି କେବଳ ଓଡ଼ିଶାରେ ନା ଆଉ ସବୁଠି ଅଛି?
ନାଇଁ, ଆମେ ତ ଅଲଗା ଆଡ଼େ ବି ଦେଖୁଛେ ସେମାନଙ୍କର ସେମିତି ବି ଗୋଟେ ଷ୍ଟାଇଲିଷ୍ଟ ହୋଲି ଥାଏ, ସମସ୍ତେ ଧଳା ପିନ୍ଧନ୍ତି, ଯେମିତି ଆମେ କହୁ ମହାରାଷ୍ଟ୍ର ଏସବୁ ଜାଗାରେ, ବାକି ମଥୁରା ଏସବୁରେ ଯେମିତି ଆପଣ ଦେଖନ୍ତି ହୋଲିକୁ କେଉଁ ହିସାବରେ ମନାନ୍ତି। କିନ୍ତୁ ଆମ ଓଡ଼ିଶାର ହୋଲି ନିଶ୍ଚିତ ଭାବରେ ଗୋଟେ ନିଆରା ହୋଲି, ଯିଏକି ଆପଣ ଦେଖିଥିବେ ସମସ୍ତେ ସମସ୍ତଙ୍କ ଘରୁ ଯାଆନ୍ତି ଏବଂ ଯାହା ଘରେ ବି ଝଗଡ଼ା ହେଇଥିବ ସେ ବି ସେ ହୋଲିରେ ଟିକେ ଚେଷ୍ଟା କରେ, ସେ ଟିକେ ପ୍ୟାଚଅପ୍ ପାଇଁ ବି ଚେଷ୍ଟା କରାଯାଏ।
ସେଇଦିନ ସବୁ ପ୍ୟାଚଅପ୍
ଆଉ ବିଶେଷ କରି ଆମେ ଯେଉଁ ପ୍ରୋଗ୍ରାମ୍ ସବୁ ଆରେଞ୍ଜ କରୁ ମର୍ଣ୍ଣିଂ ବେଳା, ତ ମୁଁ ତ ବେଶୀ ଉତ୍ସାହିତ ଥାଏ ଯେ ମୋର ଆମର ଯେଉଁ ମାନେ ଅର୍ଗାନାଇଜିଂରେ କେତେ ଲୋକ ଏକଜୁଟ ହେବେ ଏବଂ କେତେ ନାଚ ଗୀତ ଜୋର ଚାଲିବ, ଏବଂ ତା ସହିତ ମୁଁ କନସେନ୍ଟ୍ରେସନଟା ଗୀତ ମୁଁ କ'ଣ ଗାଇଲେ ସେମାନେ ନାଚିବେ କୁଦିବେ, ଏବଂ ପିଲାଙ୍କୁ ମୁଁ ବି ମାନେ କହିଦେଇଥାଏ ଏଇ ଗୀତ ଗାଇବ ସେଇ ଗୀତ ଗାଇବ, କାହିଁକିନା ହୋଲି ଗୀତ ବି ବେଶୀ ନଥାଏ, ଆପଣମାନେ ଜାଣିଥିବେ। ତ ଦେଖିବେ ଆପଣ ବି ଗେଷ୍ଟ ଯେତେ ଜଣଙ୍କୁ ଡାକିବେ ସମସ୍ତେ ଗାଇବେ ରଙ୍ଗ ବରସେ।
ଟିକେ ଦି ପଦ ହେଇଯାଉ, ଦି ପଦ ହେଇଯାଉ।
ନିହାତି ଭାବରେ ମୁଁ ବି ତାହେଲେ ରଙ୍ଗ ବରସେ ଗାଇ ଦଉଛି। रंग बरसे भीगे चुनर वाली रंग बरसे, सोने की थाली में जोना परोसा, सोने की थाली में, अरे सोने की थाली में जोना परोसा, खाए गोरी का यार बलम तरसे रंग बरसे, ओ रंग बरसे भीगे चुनर वाली रंग बरसे, ओ रंग बरसे भीगे चुनर वाली रंग बरसे। ଆପଣ ଦେଖିବେ, ଏଇ ଗୀତଟା ଯିଏ ବି ଗାଏ, ସେ ନିଜେ ନିଜେ ଅମିତାଭ ବଚ୍ଚନ ହେଇଯାଏ, ରାଇଟ୍ ନା? ଯୋଉ ମୁଁ ପୁଅ ପିଲାମାନଙ୍କୁ ଦେଖେ, ସେ ପୁରା ମାନେ ମୁଁ ଷ୍ଟେଜରେ ଯେତେବେଳେ ଅପରେଟିଂ କରେ, ଯିଏ ପୁରା ଗାଏ ରଙ୍ଗ ବରସେ, ମାନେ ଯେମିତି ଅମିତାଭ ବଚ୍ଚନ କରନ୍ତି, ଏକ୍ଜାକ୍ଟଲି ସେମାନେ ସେମିତି। ଆଉ ସେଇ ଟାଇମରେ ବି ସେମାନେ ଅମିତାଭ ବଚ୍ଚନ ଫିଲ୍ କରନ୍ତି।
ନିହାତି ଏପିକ୍ ସଙ୍ଗ, ଗୋଟେ ଏଭରଗ୍ରୀନ୍ ସଙ୍ଗ, ଯୋଉଟା ହୋଲି ମାହୋଲକୁ ଏକଦମ ଜମେଇ ଦିଏ, ଏଥିରେ କୌଣସି ଡାଉଟ୍ ନାହିଁ। ଆମେ ଆଲୋଚନା ଆଗକୁ ବି କରିବା, ହୋଲିର ମାହୋଲକୁ ଆଉ ଟିକେ ଜମେଇବା। ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ ହୋଲିରେ ହୋଲିକୁ। ଆମେ ଦେଖୁଛୁ ଆପଣଙ୍କୁ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଲିରେ ହୋଲି, କାରଣ କଟକଣା ଲଗାଯାଇଛି, କଟକଣା ଭିତରେ ଚଳିତ ଥର ହୋଲି ପାଳିବାକୁ ପଡ଼ିବ ଏବଂ ଆପଣଙ୍କ ହୋଲି କିଭଳି ଖାସ୍ ହେବ ସେ ପ୍ରୟାସ ଆମେ କରୁଛୁ। ଘରେ ରୁହନ୍ତୁ, ଘରେ ରହି ହୋଲି ଖେଳନ୍ତୁ ଏବଂ ଯେଉଁ କରୋନାର କଟକଣା ରହିଛି, ଗାଇଡ଼ଲାଇନ୍ ରହିଛି, ତାକୁ ପାଳନ କରନ୍ତୁ ଆପଣମାନେ। ମୋନାଲି ମ୍ୟାଡ଼ାମ୍, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ହୋଲିକୁ ନେଇକି ଆମେ ଆଲୋଚନା କରିଥିଲେ, କିନ୍ତୁ ଆଉ ଗୋଟେ ସୁନ୍ଦର ହୋଲିର ଗୀତ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ହଁ, ନିହାତି ଗୋଟେ ରାଜସ୍ଥାନୀ ଲୋକଗୀତ ଶୁଣେଇ ଦଉଛି।
ଓକେ।
पल्लो लटके रे म्हारो पल्लो लटके, पल्लो लटके रे म्हारो पल्लो लटके, जरा सो जरा सो जरा सो टेढ़ो हो जा बालमा म्हारो पल्लो लटके, जरा सो टेढ़ो हो जा बालमा म्हारो पल्लो लटके। जयपुर के बाजार में तीन पटरी, जयपुर के बाजार में तीन पटरी, रे भाभी रे भाभी रे भाभी हो गई रे देवर के सागे बाध गठरी, रे भाभी हो गई रे देवर के सागे बाध गठरी। पल्लो लटके रे मारो पल्लो लटके, पल्लो लटके रे मारो पल्लो लटके।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୟଶ୍ରୀ ମ୍ୟାଡ଼ାମ, ଏଇ 2 ବର୍ଷ ହେଲାଣି, ଗତ ବର୍ଷ ବି ଆମେ ଦେଖିଲୁ କରୋନା କଟକଣାରେ ହୋଲି ଗଲା, ଚଳିତ ଥର ବି କରୋନା କଟକଣା। ମିସ୍ କରନ୍ତି ନାହିଁ? କାରଣ ଆପଣ ଯେହେତୁ ସିଙ୍ଗର, ବହୁତ ପ୍ରୋଗ୍ରାମ ରହୁଥିବ, ଶୋ, ଷ୍ଟେଜ ଶୋ ରହୁଥିବ, ତାର ଆୟୋଜନ କରାଯାଇ ପାରୁନି, ସିଙ୍ଗର ହିସାବରେ ମିସ୍ କରନ୍ତି?
ବହୁତ ହି ମିସ୍ କରେ, because ମୁଁ ତ ଯେତେବେଳେ ବଡ଼ ହେଇଗଲି, ମୁଁ ଭାବିଲି ହୋଲିଠୁ ବେଶୀ ମିସ୍ କରେ ଯେଉଁ ପରଫର୍ମାନ୍ସକୁ। ବର୍ତ୍ତମାନ ଯେଉଁ କଣ୍ଡିସନ୍ ଯେ ଟୋଟାଲି ପରଫର୍ମାନ୍ସ ହେଇପାରୁନି, ତ ବେସିକାଲି ମୁଁ ଚେଷ୍ଟା କରେ ଯେ ମୋ ଷ୍ଟୁଡ଼ିଓରେ ଗୋଟେ ଭିଡ଼ିଓ ସେଟଅପ୍ ଅଛି, ଯେଉଁଠିକି ମୁଁ ଲାଇଭ୍ କରିପାରେ, ସେଇଟା ଚେଷ୍ଟା କରେ କରିବା ପାଇଁ। ତାପରେ ଆପଣମାନଙ୍କ ପରିକା ଟିଭି ମାନେ ଡାକନ୍ତି ଟେଲିକାଷ୍ଟରେ, ଯେଉଁଟାକି ଆମେ ମସ୍ତିରେ କରୁଥିଲୁ, ସେଇଟା ବସିକି କରିବା ପାଇଁ ପଡ଼ୁଛି ବର୍ତ୍ତମାନ। ସେକେଣ୍ଡ କଥା, କିଛି ଅର୍ଫାନେଜ୍ କାର୍ଯ୍ୟକ୍ରମକୁ ମୁଁ ଯାଏ, ଯେଉଁଟାକି ଶାନ୍ତି ଶୃଙ୍ଖଳାରେ ଗୋଟେ ହୋଲି ସେଲିବ୍ରେସନ୍ ହୁଏ, ତାଙ୍କ ସହିତ ଅଳ୍ପ ସମୟ ସେୟାର କରିବାକୁ ପଡ଼େ। ଆଜି ମଧ୍ୟ ମୋର ଅଛି ଗୋଟେ ସେଲିବ୍ରେସନ୍, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ର ପିଲାମାନେ ସେଠି ଅଳ୍ପ ସମୟ ଗୀତ ଗାଇବା ସହିତ ତାଙ୍କ ସହିତ ଗୋଟେ ସେଲିବ୍ରେସନ୍ ଅଛି, because ତାଙ୍କ ପାଇଁ ଏଇଟା ବହୁତ ହି ବଡ଼ ତାଙ୍କୁ।
ସେଇ ମାହୋଲରେ ଆପଣ ଯେତେବେଳେ ଥାନ୍ତି, କେତେ ଖୁସି ଦିଏ? କାରଣ ଆମେ ସମସ୍ତେ ନର୍ମାଲି ହୋଲି ସେଲିବ୍ରେଟ୍ କରୁ, କିନ୍ତୁ ଯେତେବେଳେ ଗୋଟେ ଅର୍ଫନେଜକୁ ଯାଆନ୍ତି କିମ୍ବା ଭିନ୍ନକ୍ଷମ ଆଶ୍ରମକୁ ଯାଆନ୍ତି, ସେମାନଙ୍କ ସହିତ ସେଲିବ୍ରେଟ୍ କରନ୍ତି, ଭିତରୁ କେତେ ଖୁସି ଦିଏ?
ସେମାନଙ୍କୁ ଯେତେବେଳେ ଦେଖନ୍ତୁ, ସେମାନଙ୍କ ପାଖକୁ ନୋ ଡାଉଟ୍ ଅନେକ ଲୋକ ଯାଆନ୍ତି, ଅନେକ ସମାଜସେବୀ ଯାଆନ୍ତି, ତାଙ୍କ ସହିତ ସେଲିବ୍ରେସନ୍ କରନ୍ତି, ମିଠା ଦିଅନ୍ତି, କିନ୍ତୁ ମାନେ ଗୋଟେ ଆର୍ଟିଷ୍ଟକୁ କିଛି କମ୍ ଅର୍ଗାନାଇଜେସନ୍ ନେଇକି ଯାଆନ୍ତି ବା ଯେତେବେଳେ ଆମେ ଗୀତ ଗାଉ, ସେମାନେ ବହୁତ ଖୁସି ହୁଅନ୍ତି। ଯିଏ ଚାଲି ପାରୁନଥିବ ସିଏ ବି ଖୁସି ହେଇଯାଏ, ତାଳି ମାରି। ତାପରେ ସେମାନେ ବହୁତ ମ୍ୟୁଜିକକୁ ମାନେ ବୁଝିପାରନ୍ତି, ସେ ତାଳି ମାରନ୍ତି। ଏବଂ ମୁଁ ଦେଖିଛି ମାନେ ଯେଉଁମାନେ କଥା କହିପାରନ୍ତିନି, ସେମାନେ ତାଙ୍କ ହିସାବରେ ସେମାନେ ଭାବନ୍ତି ଯେ ଗୀତ ଗାଇ ପାରୁଛନ୍ତି ଏବଂ ତାଙ୍କ ସହିତ ତାଳ ପକାନ୍ତି, ଗୋଡ଼ ପକାନ୍ତି ଏବଂ ଆମ ସହିତ ଫଟୋ ଉଠାନ୍ତି। ଏସବୁ ଜିନିଷ ବହୁତ ହି ନିଆରା ଲାଗେ, ବହୁତ ହି ଭଲ ଲାଗେ। ତେଣୁକରି ଏଇ କଣ୍ଡିସନରେ ଆମକୁ ସେଇଟା ହିଁ କରିବାର ଅଛି ଏବଂ ତାଙ୍କ ମା ବାପା ମାନେ ମଧ୍ୟ ଏଇ କରୋନା କଟକଣାକୁ ମାନୁଛନ୍ତି।
ଆଜ୍ଞା,
ଆମେମାନେ ବି ଯେତେ ମାନିଲେ ବି କିଛି ନା କିଛି କୋହଳ ହେଇଯାଉଛି।
ତ୍ରୁଟି ରହିଯାଉଛି ନିଶ୍ଚିତ ଭାବରେ।
ନିହାତି
ଆଉ
ମ୍ୟାଡ଼ାମ, କଥା ହେବା ଆଗକୁ।
ଆଉ ଟିକେ ଏନ୍ଜୟ କରିବା ପାଇଁ ଏବଂ ଯେହେତୁ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଘରେ, ତାଙ୍କ ଭିତରେ ଆଉ ଟିକେ ଉତ୍ସାହ ଭରିବା ପାଇଁ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ଗୀତ।
ଗୋଟେ ଚମତ୍କାର ଗୀତ, ବିଲକୁଲ।
ନିଶ୍ଚିତ ଭାବରେ ଯଦି ମାନେ ଦର୍ଶକମାନେ, ମୁଁ ଚାହୁଁଛି ଯେ ସମସ୍ତେ ଏନ୍ଜୟ କରନ୍ତୁ, ନନ୍ଦିଘୋଷ ଟିଭି ଦେଖନ୍ତୁ ଏବଂ ହୋଲିକି ସେଇ ହିସାବରେ ଏନ୍ଜୟ କରନ୍ତୁ। ହୋଲି आई होली आई होली आई, मस्ती लाई मस्ती लाई मस्ती लाई, अरे होली आई होली आई होली आई, मस्ती लाई मस्ती लाई मस्ती लाई, रंग लेके खेलते गुलाब लेके खेलते, रंग लेके खेलते गुलाब लेके खेलते, राधा संग होली नंद लाला खेलते, बोलो सारा रारा बोलो सारा रारा, मदन गोपाल खेलते, बोलो सारा रारा है। होली आई होली आई होली आई, मस्ती लाई मस्ती लाई मस्ती लाई, होली आई होली आई होली आई, मस्ती लाई मस्ती लाई मस्ती लाई, ढोलक मजीरा और चंग लेके नाचते, ढोलक मजीरा और चंग लेके नाचते, सखियों के और गोपाल खेलते, बोलो सारा रारा ओ बोलो सारा रारा, नंद लाल खेलते, बोलो सारा रारा है। होली आई होली आई होली आई, मस्ती लाई मस्ती लाई मस्ती लाई, होली आई होली आई होली आई, मस्ती लाई मस्ती लाई मस्ती लाई, भर पिचकारी मारे राधा को कन्हैया, भर पिचकारी मारे राधा को कन्हैया, मुखड़े पे अबीर गुलाब खेलते, बोलो सारा रारा ओ बोलो सारा रारा, मदन गोपाल खेलते, बोलो सारा रारा ओ बोलो सारा रारा, मदन गोपाल खेलते, बोलो सारा रारा है। होली आई होली आई होली आई, मस्ती लाई मस्ती लाई मस्ती लाई।
ଖୁବ ସୁନ୍ଦର, ଚମତ୍କାର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଚ୍ଛା, ଆପଣମାନେ ଫିଲ୍ କରୁଛନ୍ତି ଯେ ମସ୍ତି ଲାଇ?
ସୁଶ୍ରୀ ପିଚକାରୀ ନାଇଁ, ମସ୍ତି ସବୁଥର ହୁଏ, ଏଥର ସମ୍ଭବତଃ।
ନାଇଁ, ଟେଲ୍ ମି ଫ୍ରାଙ୍କଲି, ଆକ୍ଚୁଆଲି ସମସ୍ତେ ଦେଖୁଛନ୍ତି।
ହୁଁ ହୁଁ
ଆମେ ଚେଷ୍ଟା କରୁଛୁ କି ମସ୍ତି ଆଣିବା ପାଇଁ ଆପଣ ଦୁଇ ଜଣଙ୍କ ମାଧ୍ୟମରେ।
ମସ୍ତି ଆଣିବା ପାଇଁ, ରାଇଟ୍,
ଆମେ ତ କିଛି ମସ୍ତି ଆଣିପାରିବୁନି, ଆମେ ଦୁଇ ଜଣ ହୋଷ୍ଟ କରିବୁ, ଆପଣଙ୍କ ମାଧ୍ୟମରେ କେମିତି ଦର୍ଶକଙ୍କ ନିକଟରେ ମସ୍ତି ପହଞ୍ଚିବ, ସେ ଆଉ ଟିକେ ଏନ୍ଜୟ କରିବେ, ସେ ଚେଷ୍ଟା ଆମେ କରୁଛୁ।
ହୁଁ
କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ହୋଲିର ଗୋଟେ ପରିଭାଷାରେ ସଂଜ୍ଞାରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ନା ନାହିଁ?
ସିଓର।
କାରଣ ଦୀର୍ଘ ବର୍ଷ ଧରି ହୋଲି ଆପଣ ଦେଖୁଥିବେ, ଆପଣ ଆପଣଙ୍କ ସମୟରେ ହୋଲି ଖେଳିବା, ବର୍ତ୍ତମାନର ଜେନେରେସନ ହୋଲି ଖେଳିବା, ୟା ଭିତରେ କେତେ ଗ୍ୟାପ୍ ଆପଣ ଦେଖନ୍ତି?
ଆକ୍ଚୁଆଲି ହୋଲି ସବୁ ଜିନିଷ ଯେମିତି ଆମେ ଗୋଟେ ଲାଇନ୍ରେ ଥାଏ, ସୋଫିଷ୍ଟିକେଟେଡ଼ ହେଇଯାଇଛି, ଇଏ ବି ସେଇଭଳିଆ ହେଇଯାଇଛି।
ହୁଁ
କାହିଁକିନା ଆପଣମାନେ ଦେଖିବେ ସମସ୍ତେ ବହୁତ ଚୁଜି ହେଇଯାଇଛନ୍ତି ଯେ ଆମେ ବି ଆମ ପିଲାମାନଙ୍କୁ କହୁଛୁ ସେ ସାଇଡ଼୍ ଘରକୁ ଯିବୁନୁ, ସେଠି ବହୁତ ସେମାନେ ରଙ୍ଗ ମାରିବେ। କିନ୍ତୁ ଆମେ ସେଇଟା ଛୋଟବେଳେ ଦେଖୁନଥିଲୁ, ଆମେ ତ ସମସ୍ତଙ୍କ ସାଇଡ଼୍ ଘରକୁ ହିଁ ଯାଉଥିଲୁ, ବହୁତ ସାଇଡ଼୍ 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 ହେଇକି ଟୋଟାଲ କଲୋନୀ ବୁଲା ହେଇଯାଉଥିଲା।
ଆମେ ସାଇଡ୍ ଘରକୁ ହିଁ ଯାଉଥିଲୁ। ହୁଁ
କିନ୍ତୁ ବର୍ତ୍ତମାନ ସେଇ ଜିନିଷ ଟୋଟାଲ ବନ୍ଦ ହେଇଯାଇଛି। ପରିସ୍ଥିତି ବି ସେମିତି ଆସିଛି, ତାମାନେ ଯେ ନୁହେଁ ଯେ ଆମେ ବି ଚାହୁଁନୁ, ଆମେ ବି ଚାହୁଁଛୁ, କିନ୍ତୁ ପରିସ୍ଥିତି ସେଇଭଳିଆ ଆସିଛି ଯେଉଁଟାକି ଆମକୁ ସେମାନଙ୍କୁ ସଚେତନ କରିବା ପାଇଁ ପଡ଼ୁଛି। ତ ଏଇ ହିସାବରେ ଆପଣ ଦେଖିବେ ଆମେ କିଛି ଜିନିଷ ବର୍ତ୍ତମାନ ହର୍ବାଲ ହୋଲି ଖେଳ ହେଉଛି, କିନ୍ତୁ ଆପଣଙ୍କର ମନ ଥିବ ନ ମନ ଥିବ, ସେତେବେଳେ ଗୋଟେ ବାଉଁଶରେ, ମୋର ଯେତିକି ମନ ଅଛି ମୁଁ ଦେଖିଛି ଯେ ବାଉଁଶରେ ଗୋଟେ ମାନେ ବାଉଁଶଟା ଥାଏ, ତ ବାଉଁଶ ଦୁଇଟା ପିଚିକାରି ଆମେ କହୁ।
ହୁଁ
ସେ ପିଚକାରି ତ ଆମେ ଏବେ ଦେଖୁନେ, ସମସ୍ତେ ମାନେ ଯେଉଁ ପ୍ଲାଷ୍ଟିକ୍ ହଉ
ପ୍ଲାଷ୍ଟିକର।
ନା, ମୁଁ ଜାଣିଲି, ନଳା ବାଉଁଶରେ ଆପଣ କହୁଛନ୍ତି ଯୋଉ ପିଚକାରୀ ମରାଯାଏ।
ବା ନଳା ବାଉଁଶରେ ଗୋଟେ, ସେଇଟା ବି ଗୋଟେ ବହୁତ ବଢ଼ିଆ।
ହଁ। ହୁଁ ହୁଁ ହୁଁ
ଆପଣ ଦେଖିଥିବେ ଏମିତି ବାଲ୍ଟିରେ ନେଇକି ମୋ ଭାଇ କରେ ଆକ୍ଚୁଆଲି, ମୁଁ ତ ଦେଖେ ସେଇଟା।
ହୁଁ
ତ ସେଇଟା ବି ଗୋଟେ ଆପଣ ଦେଖିଥିବେ ଯେ କେତେ କେତେ ସୁନ୍ଦର ସେଇଟା ଗୋଟେ। ଆଉ ସେଇଟା ଆପଣ ଦେଖିବେ ଯେ ଯେଉଁ ଆମର ସୁଟିଂ ହୁଏ ଟିଭି ବଗେରାରେ ଆପଣ ସେଇ ପିଚକାରିଟା ହିଁ ୟୁଜ୍ କରନ୍ତି।
ହୁଁ
ତ ସେଇଟା କେଉଁଠି ନା କେଉଁଠି ସେ ସୁନ୍ଦରତା ଆମେ ଯଦିଓ ଏ ନାଲି ଧଳା ପ୍ଲାଷ୍ଟିକ୍ ଭିତରେ ହିଁ ରହିଯାଇଛି, ସେ ଜିନିଷ ଆମେ ଆଉ ଦେଖୁନୁ।
ବିଲକୁଲ ବିଲକୁଲ।
ସେ ଗ୍ରୀନ୍ କଲର୍ ବାଉଁଶ ବା ବାଉଁଶକୁ ଆଣିକି କରିବା ଏବଂ ପିଚକାରି ସେଇ ହିସାବରେ ତା ଭିତରେ ଭଲ ପାଇବା ଗୋଟେ ନିଆରା ଥିଲା ନିହାତି ଭାବରେ।
ତା ଭିତରେ ଯୋଉ ଭଲ ପାଇବା ଥିଲା, ସିଏ ଜିନିଷ ବିଲକୁଲ। ସୁଶ୍ରୀ ମ୍ୟାଡ଼ାମ ଯୋଉ କଥା କହୁଥିଲେ, ଆପଣ କେବେ ପିଚକାରୀ କାହାକୁ ମାରିଛନ୍ତି? ରଙ୍ଗ କେମିତି ଖେଳନ୍ତି?
ମୁଁ ଛୋଟବେଳେ ଏତେ ତ ବଦମାସ ନଥିଲି, ଘରେ ବି ଟିକେ କଟକଣା ଥିଲା, ରେଷ୍ଟ୍ରିକ୍ସନ ଭିତରେ ଖେଳିବାକୁ ପଡ଼େ, ଇଚ୍ଛା ଥାଏ ଭିତରେ, କିନ୍ତୁ ଯେତେବେଳେ ହଷ୍ଟେଲର ମାହୋଲକୁ ଗଲି ଅବିନାଶ, ସେ ସମୟରେ ହୋଲି ମୁଁ ଧୁମ୍ ଏନ୍ଜୟ କରିଛି।
ହୁଁ
ଆଉ ମନେ ଥିବ କି ସେ ଟାଇମ୍ରେ, ହୋଲି ଟାଇମ୍ରେ ସବୁବେଳେ ଏକ୍ଜାମ୍ ଥିବ। ହୋଲି ଖେଳ ଭିତରେ ଆମେ ସଂକ୍ରମଣ ଅଧିକ ନ ବଢ଼ଉ, ସେ ଦୃଷ୍ଟିରୁ ଆମକୁ ସତର୍କ ବି ରହିବାକୁ ପଡ଼ିବ। ମନାଲି ମ୍ୟାଡ଼ାମ୍, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି, ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଗୀତ ଆପଣଙ୍କ ପାଖରୁ ଶୁଣିବି, କାରଣ କିଛି ସମୟ ପୂର୍ବରୁ କହୁଥିଲେ ଗୋଟେ ସୁନ୍ଦର ଭଜନ ଆପଣଙ୍କର ରିଲିଜ ହେଇଛି, ହୋଲିର ମାହୋଲ ରହିଛି, ସେ ଭଜନରୁ ଦି ପଦ ଆମେ ଦର୍ଶକଙ୍କୁ ଶୁଣିବା।
ଯେହେତୁ ହୋଲିଟା ହେଲା ଭଲ ପାଇବାର ପର୍ବ, ତ ଏଇଟା ରାଧାକୃଷ୍ଣଙ୍କର ଗୋଟେ ସୁନ୍ଦର ଗୀତଟେ ରିଲିଜ୍ ହେଇଛି, ସେଇ ଗୀତ ଗୋଟେ ଶୁଣେଇ ଦେଉଛି। ଗଲା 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 ବଇଁଶୀ ବାଲା, ପକାରେ ପକାରେ ତାଲା, ଗଲା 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 ବଇଁଶୀ ବାଲା ବାଲା ବାଲା, ଗଲା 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 ବଇଁଶୀ ବାଲା, ପକାରେ ପକାରେ ତାଲା, ଗଲା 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 ବଇଁଶୀ ବାଲା। ପାଣି ମାଠିଆକୁ ଫଟେଇ ଦବ, ଲବଣିଆ ଟିକା ଉଠେଇ ନବ, ପାଣି ମାଠିଆକୁ ଫଟେଇ ଦବ, ଲବଣିଆ ଟିକା ଉଠେଇ ନବ, ଅଯଥାରେ କାଇଁ ହବ ଝାମେଲା, ପକାରେ ପକାରେ ତାଲା, ଗଲା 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 ବଇଁଶୀ ବାଲା ବାଲା ବାଲା, ଗଲା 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 ବଇଁଶୀ ବାଲା, ପକାରେ ପକାରେ ତାଲା, ଗଲା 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 ବଇଁଶୀ ବାଲା। ଉଡ଼ି ଦାଣ୍ଡ ଧୂଳି ନାଚିବ ଢଳି ଢଳି, ଗୋପୀଙ୍କୁ ଏକୁଟିଆ ଦେଖି, ତମାଳ ପତରରେ ବେତ କୋଳି କଣ୍ଟାରେ ପ୍ରେମ ପତର ଦବ ଲେଖି। ଘର କୋଣେ ଯାଇ ଲୁଚି ବସିବ, ଦହି ହାଣ୍ଡି ଦେଖି ଖଣ୍ଡି କାଶିବ, ଘର କୋଣେ ଯାଇ ଲୁଚି ବସିବ, ଦହି ହାଣ୍ଡି ଦେଖି ଖଣ୍ଡି କାଶିବ, କହିଲେ ଓଲଟି କରିବ ପାଲା, ପକାରେ ପକାରେ ତାଲା, ଗଲା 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 ବଇଁଶୀ ବାଲା ବାଲା ବାଲା, ଗଲା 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 ବଇଁଶୀ ବାଲା, ପକାରେ ପକାରେ ତାଲା, ଗଲା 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 ବଇଁଶୀ ବାଲା। Thank you.
ନିଶ୍ଚିତ ରୂପେ ବହୁତ ସୁନ୍ଦର ଗୀତ ଥିଲା ଏବଂ ଆମେ ହୋଲିକୁ ନେଇକି ଯେହେତୁ ଆଲୋଚନା କରୁଛୁ, ମ୍ୟାଡ଼ାମ୍, ହୋଲିକୁ ନେଇକି ସେମିତି କିଛି ସ୍ମୃତି ଅଛି? କାରଣ ଏତେ ବର୍ଷ ଆମେ ଛୋଟବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଲି ସେଲିବ୍ରେଟ୍ କରି ଆସୁଛୁ, କୌଣସି ନା କୌଣସି ବର୍ଷ ଗୋଟେ ସେମିତି ସ୍ମୃତି ସମସ୍ତଙ୍କର ତାଜା ଥାଏ, ମନେ ପକାନ୍ତି ଆରେ ସେ ବର୍ଷ ସେ ଇନସିଡେଣ୍ଟ ମୋ ସହିତ ହେଇଥିଲା। ସେମିତି କିଛି ସ୍ମୃତି ମନେ ଅଛି ଆପଣଙ୍କର ହୋଲିକୁ ନେଇକି?
ନିହାତି ମନେ ଅଛି। ସେଟା ବହୁତ ମାନେ ପେନଫୁଲ୍ ଆକ୍ଚୁଆଲି। ସେବେ ଛୋଟ ହେଇଥିଲି, ବଡ଼ମାନେ ମୋତେ ପୁରା ଲଗେଇ ଦେଇଥିଲେ ସେଇ ମାଙ୍କଡ଼ ରଙ୍ଗ, ଯେଉଁ ନାଲି ନାଲି ରଙ୍ଗ ଲଗେଇ ଦେଇଥିଲେ। ତା ଭିତରେ ସେ ଯେଉଁ ପେଲାପେଲି ଭିତରେ ମୁଁ ପଡ଼ିକି ମୋ ମୁଣ୍ଡଟା ବି ଫାଟି ଯାଇଥିଲା। ତ ଏତେ ରକ୍ତ ବହୁଥିଲା, ମୁଁ କାନ୍ଦୁଥିଲି। ତ ମାମା ହେରିକା ଘରେ ସମସ୍ତେ ଭାବିଲେ ଯେ କି ମୁଁ କଲର୍ ଲାଗିଛି ବୋଲି କାନ୍ଦୁଛି, କିନ୍ତୁ ମାନେ ମୋର ଏତେ ପେନ୍ ହେଉଥିଲା, ମୁଣ୍ଡଟା ପୁରା ଫୁଲି ଯାଇଥିଲା, କିନ୍ତୁ କେହି ବି ସେ କଲର୍ ଇଏରେ ଜାଣିପାରୁନଥିଲେ କି ମୋ ମୁଣ୍ଡଟା ଫାଟି ଯାଇଛି। ତ ସେଇ ଦିନଟା ମୁଁ ସବୁବେଳେ ମନେ ରଖେ, ଆଉ ବହୁତ ସେଇଦିନ ଟିକେ ଡରି ଯାଇଥିଲି।
ନିହାତି ମୁଣ୍ଡ ଫାଟି ଯାଇଥିବାରୁ ମନେ ପଡ଼ିଲା, ଜୟଶ୍ରୀ ମ୍ୟାଡ଼ାମ, ମୁଣ୍ଡ ଫଟା ରଙ୍ଗ କିଏ ଲଗେଇଛନ୍ତି ନା ନାଇଁ ଆପଣଙ୍କ ଦେହରେ?
ନିଶ୍ଚିତ ଭାବରେ, ଆଉ ମୋତେ ବହୁତ ହି ରାଗ ଲାଗେ, ମାନେ ମୁଁ ସେଟା କେବେ ଲଗାଏନି। ସେଟା ଏମିତି ବି କଣ୍ଡିସନ ଥାଏ, ତମେ ଯେତେ ମୁଣ୍ଡ ଧୋଇବ ସେତେ ରେଡ୍ ରେଡ୍ ପାଣି, ଆଉ ସେଇଟା ହିଁ ମୁହଁ ସାରା ଲାଗି ଯାଇଥାଏ।
ଧୋଉଥିବ,
ତ ଆପଣ ଦେଖିବେ ସେଟା ତ ଛାଡ଼େନି। ଯେତେବେଳେ ବି ମାନେ ଯେତେବେଳେ ଆମେ କମ୍ପ୍ଲିଟଲି ବାଥ୍ ହେଇଯାଏ, ସଫା ହେଇଗଲା, ସଫା ହେଇଗଲା ପରେ ବି ସେଇଟା ମୁହଁରେ ଥାଏ, ହାତରେ ବି ଥାଏ। ତେଣୁକରି ସେଇଟା ବହୁତ ହି ଡିଫିକଲ୍ଟ। ଆଉ ଯେମିତି କହିଲେ ସେ କଳା ଗୋଟେ ସେ କ'ଣ ବାର୍ନିଶ
ବାର୍ନିଶ।
ବାର୍ନିଶ, ଆଲକାତରା।
ବାର୍ନିଶ ବଗେରା ଗୋଟେ କୁହନ୍ତି, ସେଇଟା ଗୋଟେ ବି ସେଇଟା କାହିଁ ବିକ୍ରି ହୁଏ ମୁଁ ବୁଝିପାରେନି, ସେଇଟା ବହୁତ ହି ଖରାପ ଲାଗେ।
ସେଇଟା ହୋଲିର ମଜା ନେବା ପାଇଁ ବିକ୍ରି ହୁଏ।
ସେଟା ରଙ୍ଗ କାଟେଗୋରୀର ନୁହେଁ।
ସେଇଟା ରଙ୍ଗ କାଟାଗୋରୀ ନୁହେଁ, କିନ୍ତୁ ସେଟାକୁ ରଙ୍ଗ ହିସାବରେ ବୋଳି ଦିଅନ୍ତି, ଯୋଉଟାକି ବହୁତ ଖରାପ ଲାଗେ। ମୁଁ ଅନେକ ସମୟରେ ଦେଖେ ଯେ ପିଲାମାନେ କ'ଣ କରନ୍ତି, ମାନେ ରେଡ୍ କଲର୍ରେ ବି ଲଙ୍କା ଗୁଣ୍ଡ ବି ମିଶେଇ ଦିଅନ୍ତି।
ମିଶେଇ ଦିଅନ୍ତି।
ସେଇଟା ବି ଗୋଟେ ବହୁତ ହି ଖରାପ କଥା, କାହିଁକିନା ଆମେ ହୋଲିକୁ ମସ୍ତିରେ ନେବା, କାହାକୁ ପେନ୍ ଦେବା ପାଇଁ ତ ଏ ହୋଲି ନୁହେଁ।
ନିହାତି।
ଭଲ ପାଇବା ପାଇଁ ଆମେ ଏ ହୋଲି ରଖିବା, ଭାଇଚାରା ଏସବୁ ପାଇଁ। ତ ସେଇଟାରେ ଗୋଟେ କରିଦିଅନ୍ତି ବି, ଆଖି ପଡ଼େ, ଇଏ କରେ, ତେଣୁକରି ଏଇଟା।
ଆଉ ଜାଣିଥିବେ, ଆଉ ଜଣେ ଜଣେ ଅଛନ୍ତି ପୁରା ଦାନ୍ତ ଖସେଇ ଦିଅନ୍ତି କଲର।
ନିହାତି।
ହଁ, କଲର।
ଅବିନାଶ, ମୁଣ୍ଡ ଫଟା ରଙ୍ଗର ବ୍ୟବହାର ପୁଅ ପିଲାମାନେ ବହୁତ କରନ୍ତି କି ଟିକେ ପକେଇଦେବେ କଲରରେ, ବାସ୍ ଆପଣ ଯାଇକି ବାଥରୁମରେ ଧୋଉଥିବେ, ମୁଣ୍ଡ ୱାଶ କରୁଥିବେ, ସେ ଚାଲିଥିବ, ସାମ୍ପୋ ସରିଯିବ କିନ୍ତୁ ସଫା ହବନି।
ଇଏ ସୁଶ୍ରୀ, ୟା ପଛରେ ଗୋଟିଏ ହିଁ କାରଣ। ଜୟଶ୍ରୀ ମ୍ୟାଡ଼ାମ, ଗୀତ ଗୋଟେ ଆମେ ମଧ୍ୟ ସେଇ ହିସାବରେ ଆପଣ ଟିକେ ପ୍ରସ୍ତୁତ ହେଇଯାଆନ୍ତୁ। ଇ କରିବାର ଗୋଟିଏ କାରଣ ଥାଏ ଯେ ଆମେ କମ୍ପ୍ଲିଟଲି ଉପଭୋଗ କରିବା ବା ହୋଲି ଏଭଳି ଏକ ପର୍ବ ବା ହୋଲି ଏଭଳି ଏକ ରଙ୍ଗ, ବର୍ଷରେ ଥରୁଟିଏ ଆସେ, ସମସ୍ତେ ପରିବାର ସହିତ ମନଭରି ଉପଭୋଗ କରନ୍ତି, ସାଙ୍ଗସାଥୀଙ୍କ ସହିତ।
କିନ୍ତୁ ଅବିନାଶ, ମୁଣ୍ଡ ଫଟା ରଙ୍ଗର ଅଭିଜ୍ଞତା, ବାର୍ନିଶ ୟାର ଅଭିଜ୍ଞତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି।
ପୁଅ ପିଲା ଯେହେତୁ।
ଜୟଶ୍ରୀ ମ୍ୟାଡ଼ାମ, ଗୋଟେ ଗୀତ ଆମେ ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହିଁବୁ।
ମୁଁ ଟିକେ ଭିନ୍ନ ଧରଣର ଗୀତଟେ ଗାଉଛି, କାହିଁକିନା ଯେମିତି କହିଲେ ହୋଲି ଗୀତ ତ ବହୁତ କମ୍ ଥାଏ। ଆମେ ହୋଲି ଦିନ ହିଁ ହୋଲି ଗୀତକୁ ମନେ ପକାଉ। ଅଲଗା ଦିନରେ ଯଦି ଆପଣ ଗାଇବ ରଙ୍ଗ ବରସେ, ମେ ବି ତାକୁ କେହି ଶୁଣିବେନି। ତ ଗୋଟେ ଗୀତ ମୁଁ ଗାଉଛି। होलिया में उड़ा रे गुलाब, होलिया में उड़ा रे गुलाब, कहियो रे मंग जड़ से। होलियों में उड़ा रे गुलाब, कहियो रे मंग जड़ से। मारिए मंगतर चुड़ला वाली, मारिए मंगतर चुड़ला वाली, घड़ियों वालों ने नवाब कहियो रे मंगतर से।
गड़ियो वालो रे नवाब कहियो रे मंगतर से, होलियो में उड़ रे गुलाब कहियो रे मंगतर से, होलियो में उड़ रे गुलाब कहियो रे मंगतर से। मारिए मंगतर चुड़ला वाली, मारिए मंगतर चुड़ला वाली, गड़ियो वालो रे नवाब कहियो रे मंगतर से, गड़ियो वालो रे नवाब कहियो रे मंगतर से। ହୋଲି। ତ ଏଇ ଗୀତଟି ଥିଲା ଯୋଉଟା କି ଆପଣ ଯେତେବେଳେ ବାଜିବ ବାଜା, ସେତେବେଳେ ମନକୁ ପାଦ ଉଠିବ।
ବହୁତ ଏନ୍ଜୟ କରିବୁ ଯେତେବେଳେ ହୋଲିର ମାହୋଲ ଥାଏ ଏବଂ ଟିକେ ଟିକେ ପଣା ପିଆ ହଉଥିବ, ହୋଲିକୁ ଏନ୍ଜୟ କରୁଥିବା ସେ ମାହୋଲ ଅଲଗା ଏବଂ ଆଶା କରିବା ସେ ମାହୋଲ ମଧ୍ୟ ଖୁବ୍ ଶୀଘ୍ର ଆମ ଜୀବନରେ ଫେରି ଆସୁ କରୋନା ପରେ।
ନିଶ୍ଚିତ ଭାବରେ। ଭାବରେ।
ନିଶ୍ଚିତ ରୂପେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆପଣ ଯୋଗ ଦେଇଥିବାରୁ, ନିଜର ଅଭିଜ୍ଞତା ରଖୁଥିଲେ ହୋଲିକୁ ନେଇକି କିଭଳି Celebrate କରୁଥିଲେ, ସୁନ୍ଦର ସୁନ୍ଦର ଗୀତ ବି ଗାଇଲେ।
you. You.
ଜୟଶ୍ରୀ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଧନ୍ୟବାଦ।
ମୋନାଲି ମ୍ୟାଡାମ ମଧ୍ୟ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ, ସୁନ୍ଦର ସୁନ୍ଦର ଗୀତ ଗାଇକି ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ ମଧ୍ୟ କରୁଥିଲେ।
Thank you.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।